ଗାଁ ମଣ୍ଡିରେ କଟନି ଛଟନି ଚଳିବ ନାହିଁ। ଚାଷୀମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ। ଜିଲ୍ଲା ପ୍ରଶାସନ ଏବଂ ମିଲ୍ ମାଲିକ ସଲାସୁତୁରା ବନ୍ଦ କର।
ପ୍ରକୃତରେ ଚାଷୀମାନଙ୍କର ପାଖେ ସମସ୍ୟା ଅଛି ବୋଲୁଛନ୍, କାଣା ଦେଖିଲେ ସାର୍? ପ୍ରକୃତରେ କାଣା ସମସ୍ୟା ଅଛି ଏମାନଙ୍କର?
ଆମେ ବରଗାଁ ଧାନ ମଣ୍ଡିରେ ଅଛୁ, ବର୍ତ୍ତମାନ ଅଛୁ ଏବଂ ଚାଷୀମାନଙ୍କର ସାଙ୍ଗରେ ଯାହା ଆମେ ଆଲୋଚନା କଲୁ, ଚାଷୀମାନଙ୍କର ଅଭିଯୋଗ ଆସୁଛି ଯେ ଏଇ ମଣ୍ଡିରେ ଚାଷୀମାନଙ୍କର ଧାନ ପିଛା ତାମାନେ 5 କିଲୋ 6 କିଲୋ ତାମାନେ କଟନି ଛଟନି କରାଯାଉଛେ ଏବଂ 2 ତାରିଖ ଦିନ ଯେନ୍ ଚାଷୀମାନଙ୍କର ଧାନ ଯାଇଛେ, ଆପଣଙ୍କର ପ୍ରଶାନ୍ତ କୁମାର ବାରିକ, ଭୀଷ୍ମ ଦଣ୍ଡସେନା, କୋଦାଣ୍ଡ ବାରିକ ଏବଂ ନରେଶ ପଣ୍ଡା, ଏଇ ଯେନ୍ ଚାରି ଜଣଙ୍କର ଚାଷୀଙ୍କର ଧାନ ଯାଇଛେ 2 ତାରିଖ ଦିନ, ଆଜି 11 12 ତାରିଖ ହେଇଗଲା, ଆଜି ପର୍ଯ୍ୟନ୍ତ ତାଙ୍କର ପଇସା ନେଇ ପଡ଼ବାର, ଟଙ୍କା ନେଇ ପଡ଼ବାର।
ଚାଷୀମାନଙ୍କର ଧାନରେ କଟନି ଛଟନି ବନ୍ଦ କର। ବରଗାଁ ମଣ୍ଡିରେ।
ଏଇଟା ଦୁର୍ଭାଗ୍ୟଜନକର କଥା। ସରକାର ଏବଂ ପ୍ରଶାସନ କହୁଛନ୍ ଯେ ଚାଷୀମାନଙ୍କର ଯେନ୍ ଦିନ ଧାନ ଉଠାଯିବା ସେ ଦିନ ହିଁ ତାଙ୍କର ପଇସା ପଡ଼ିଯିବା, କିନ୍ତୁ ଆଜି 12 ତାରିଖ ହେଇଗଲା, 2 ତାରିଖର ଧାନ ଗଲା, 12 ତାରିଖ ଆଜି ହେଇଗଲା, ଆଜି ପର୍ଯ୍ୟନ୍ତ ସେ ଚାଷୀମାନଙ୍କର ଧାନ ନେଇ ପଡ଼ବାର। ଏବଂ ଦୁର୍ଭାଗ୍ୟଜନକ କଥା ଯେ ଆଜି ବି ଚାଷୀ ହନ୍ତସନ୍ତ ହଉଛନ୍, ଆଜି ବି ତାଙ୍କର ଧାନ 6 କିଲୋ 5 କିଲୋ କଟାଯାଉଛେ। ଏଇଟା ଦୁର୍ଭାଗ୍ୟର କଥା। ଜିଲ୍ଲା ପ୍ରଶାସନ ଏବଂ ମିଲ୍ ମାଲିକ ମାନେ ଏମାନେ ସଲାସୁତୁରା କରି କରି ଚାଷୀକେ ଯେନ୍ ଶୋଷଣ କରୁଛନ୍, ଏଇଟା ବନ୍ଦ କରାଯାଉ, ନଚେତ ଆଗାମୀ ଦିନରେ ଚାଷୀ ଭାଇମାନକେ ନେଇକରି ଗୋଟେ ବିରାଟ ଜନ ଆନ୍ଦୋଳନ ଆମେ କର୍ମୁ ବୋଲିକରି ନିଷ୍ପତ୍ତି ନେଉଛୁ।
ସାର୍, ଭିତ୍ତିଭୂମି ଠିକ୍ ନାଇଁ ନା ବୋଲଛନ୍, ଚାଷୀ ବସବାର ସୁବିଧା ନାଇଁ ନା ବୋଲଛନ୍, ଛାଇର ସୁବିଧା ନାଇଁ ନା ବୋଲଛନ୍, ପ୍ରକୃତରେ କାଣା ବରଗାଁରେ ଏମିତି ହେଇଛି କି ସାର୍?
ପ୍ରକୃତରେ ଏଇଟା ସତ୍ କଥା ଆଜ୍ଞା। ବରଗାଁ ମଣ୍ଡିରେ ନା ଚାଷୀଙ୍କର ବସବାସ କରବାର ଲାଗି, ବିଶ୍ରାମ କରବାର ଲାଗି ନା କୌଣସି ବିଶ୍ରାମ ସ୍ଥଳୀ ଅଛେ, ନା ଏଇ ପାଖେ ଲାଇଟ୍ ଲାଗିଛେ, ନା ଏମାନଙ୍କର ସୁବିଧା ଲାଗି କୌଣସି ଜାଗାରେ ପାଣିର ବ୍ୟବସ୍ଥା କରାଯାଇଛେ, ନା ବର୍ଷା ହେଲେ ତାରପଲିନର ବ୍ୟବସ୍ଥା କରାଯାଇଛେ, କୌଣସି ଭିତ୍ତିଭୂମି ନେଇ ନା ଆଜ୍ଞା। ତାମାନେ ଚାଷୀ ବହୁତ ହଇରାଣ ଏବଂ ବହୁତ କଷ୍ଟରେ ନିଜର ଧାନକେ ଆଣିକରି ଇ ଶୀତ କାକରରେ ବସିକରି ନିଜର ଧାନକେ ବିକବାର ଲାଗି ତାମାନେ ମଣ୍ଡିରେ ବସିଛନ୍।
ସାର୍, ମଣ୍ଡିରେ ସ୍ୱଚ୍ଛତା ଆନବା ଲାଗି CCTV ଲାଗିଛି, ତଥାପି କାଁ ଯେ ମଣ୍ଡିରେ କଟନି ଛଟନି ହଉଛି?
କିନ୍ତୁ ହଁ,
ଏନେ ଜିଲ୍ଲା ପ୍ରଶାସନ ଯୋଗାଣ ବିଭାଗର କିଛି କାମ ରହିଛି?
ଖାତିର ନେଇ ଆଜ୍ଞା। CCTV ଲଗାଲେ କାଣା କରବେ? ଜିଲ୍ଲା ପ୍ରଶାସନ ଏବଂ ମିଲ୍ ମାଲିକ ମାନେ ତାଙ୍କର ଯେନ୍ ମନମାନି ଶାସନ ଯେନ୍ ଚଲେଇଛନ୍ ନୂଆପଡ଼ା ଜିଲ୍ଲାରେ, CCTV ଲାଗଲେ ବେଲେ କାଣା ଏମାନେ ତ ଖାତିର ନାଇଁ କରବାର ନା। ପ୍ରଶାସନ ଏବଂ ଜିଲ୍ଲା ଆପଣଙ୍କର ମିଲ୍ ମାଲିକ ତ ନେଇକେ ସଲାସୁତୁରାରେ ଚାଲିଛେ। ଚୋର ଯଦି ପୋଲିସ ସଙ୍ଗେ ଯଦି ମିଶିକରି କାମ କରବା, ତାହେଲେ ଚୋର ଆଉ ଡରବା କାଁ? ତ ବର୍ତ୍ତମାନ ବରଗାଁ ମଣ୍ଡିରେ ସେ ସ୍ଥିତି, ଚାଷୀମାନେ ହଇରାଣ ହଉଛନ୍, ଚାଷୀମାନେ ଅନ୍ୟାୟର ଶିକାର ହଉଛନ୍, ଶୋଷଣର ଶିକାର ହଉଛନ୍। ଏଟାକେ ଇମିଡ଼ିଏଟଲି ଜିଲ୍ଲା ପ୍ରଶାସନ, ମୁଁ ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟକେ, ସେ ନିଜେ ଇ ମଣ୍ଡିମାନକେ ବୁଲନ୍ ଏବଂ ଚାଷୀମାନଙ୍କର ସ୍ଥିତି ଦେଖନ୍, ସେମାନେ କେନ୍ ଅବସ୍ଥାରେ ଅଛନ୍, ଏବଂ ତାରପରେ ଯାଇକରି ସେ କୌଣସି ଗୋଟେ ଠୋସ୍ ପଦକ୍ଷେପ ନିଅନ୍ ଏବଂ ଚାଷୀମାନକେ ନ୍ୟାୟ ଦିଅନ୍। ଏଇଟା ଆମେ ଅନୁରୋଧ କରୁଛେ ଜିଲ୍ଲାପାଳକେ।
କାଣା ଅସୁବିଧା ହେଇଛେ ମଣ୍ଡିରେ, ସବୁ କଥା କୁହନ୍ତୁ।
ଡିସେମ୍ବର 2 ତାରିଖ ଦିନ ମୁଇଁ ଧାନ ଦେଲି ଆଜ୍ଞା। ଆଇସ୍କାନ୍ ହେଇକରି ମୋର୍ ଧାନଟା ମିଲର୍ସ ନେଲା, କିନ୍ତୁ ଆଜି ତକ୍ ବି ପେମେଣ୍ଟ ମୋର୍ ନେ ଆସବାର୍ ମୋର୍ ଖାତାକେ। ସରକାରର ନିୟମ ହିସାବରେ 24 ଆୱାର, 24 ଘଣ୍ଟା ଭିତରେ ପଇସା ପ୍ରତ୍ୟେକ ଚାଷୀର ପାଇବାର କଥା, କିନ୍ତୁ ଆଜିକେ 11 ଦିନ ହେଇଗଲା, ଆକାଉଣ୍ଟରେ ପଇସା ନାଇଁ ଆସବାର।
କାଣା ଅସୁବିଧା ହେଇଛେ ବୋଲିକରି କହୁଛନ୍?
କାଣା ଅସୁବିଧା ହେଇଛି ସେଟା କହି ନାଇଁ ପାରୁ ଆମେ ଆଜ୍ଞା। ଇନ ଆସିଲେ ମଣ୍ଡିକେ ଯେତେବେଲେ ଆସିଲେ ସେକ୍ରେଟାରୀକେ ଆଉ ସମସ୍ତଙ୍କୁ ପଚାରିଲା ବେଲେ ସେମାନେ ବୋଲସନ୍ ଯେ ତମର ଧାନ ଯାଇଛେ, ପଇସା ଆସବା ନା ବୋଲିକରି। ଏମିତି ଏମିତି ବୋଲି ବୋଲିକରି ବାରମ୍ବାର ବାରମ୍ବାର ଆସବାର ସତ୍ତ୍ୱେ ମଧ୍ୟ ଆଜି 11 ଦିନ ହେଇଗଲା, ଆମର ପାଖେ ପଇସା ନାଇଁ ପାଇବାର। ଆମେ ବେଶୀ ହଇରାଣ ହେଇଗଲୁ ଆଜ୍ଞା। ଚାଷ କାମ କରି କରି ବି ଇ ପ୍ରକାର ହଇରାଣ ହେବାରଟା।
ଯେ ଆଜି ମଣ୍ଡିରେ କାଣା ଅବ୍ୟବସ୍ଥା ହେଇଛେ? ଆପଣ ଧାନ ଦେଇକରି କେତେ ଦିନ ହେଲା ପଇସା ନି ପାଇବାର୍, କେତେ କିଲୋ ଧାନ କାଟୁଛନ୍ ଆରୁ ବସ୍ତା ଦଉଛନ୍ କି ନାଇଁ ଦେବାର୍, ସବୁ କୁହନ୍ତୁ।
ହଁ ସାର୍, ମୁଇଁ ସବୁ କହୁଛେଁ। ମୋର୍ ନାଁ ହଉଛେ ଭୀଷ୍ମ ନାରାୟଣ ଡନସେନା, ମୋର୍ ଘର ହଉଛେ ଚଲାନପଡ଼ା। ବରଗାଁ ମଣ୍ଡିରେ ଧାନ ଦେଇଛେଁ ଡିସେମ୍ବର 2 ତାରିଖ ଦିନେ। ଆଜକେ 11 ଦିନ ହେଲା ନା ପଇସା ନି ନା। ଆସିକରି ମୁଇଁ ସେକ୍ରେଟାରୀକେ ବାରମ୍ବାର କହୁଛେଁ, ଫୋନ୍ କରୁଛେଁ, ଆଜ୍ଞା ପେମେଣ୍ଟ କେବେ ମିଲବା? ସେମାନେ କହୁଛନ୍ ଯେ ଧାନ ପଠେଇଛୁଁ ଭାଇ, ଆସିଲେ ପଇସା ମିଲବା। ଧାନ ଯେନ୍ କାଟୁ ମାନେ ଆସିକରି ମୋର୍ ଘରେ ବସିଛନ୍। ମୁଇଁ ସୁନା ଗହନା କରି କରି 5000 ଟଙ୍କା ଧାନ କାଟବାର ଲୋକ ଦେଇଛେଁ, ଅଧା ଅଧା ନେଇଥା ଭାଇ, ଧାନ ଆସବା ଦେ, ମନ ଟୋକନ ଦେଇକି ଧାନ ଦେଇଛେଁ, ପଇସା ଫିରାବି ବୋଲିକରି। ଆରୁ କାଟବାର କଟନି ଛଟନି କଥା ନେଇ କହନ୍ ଆଜ୍ଞା। ଷ୍ଟେଟ୍ ତ 4 କେଜି କାଟୁଛନ୍, ତାର୍ ସଙ୍ଗେ ସଙ୍ଗେ ଯେନ୍ ମୋ ଜରି ବସ୍ତା କେହିଁ ପେମି ଆଜ୍ଞା? ବୁରା 100 ବୁରା ଯୋଗାଡ଼ କଲି 30 ଟଙ୍କା ଦେଇକରି, ଆର୍ 15 ଟଙ୍କା ଲେଖା ଦେଇକରି ଜରି ବୁରା ଆଣିଥିଲି। ସେ ଜରି ବୁରାର ଗୋଟେ କୁଇଣ୍ଟାଲକେ 2 କେଜି କାଟୁଛନ୍ ଆଜ୍ଞା। ବେଲେ ମତେ 4 2 6 କେଜି ମୋର କାଟିଛନ୍ ଆଜ୍ଞା। ଆରୁ ମତେ 11 ଦିନ ହେଲା ପଇସା ବି ନାଇଁ ଦେବାର୍।
ବସ୍ତା ସେମାନେ ନାଇଁ ଦେବାର୍?
ବିଲକୁଲ ନାଇଁ ଦେବାର୍ ଆଜ୍ଞା।
ମୋର୍ ନାଁ କୋଦଣ୍ଡଧର ବାରିକ। ତ 2 ତାରିଖ ଦିନ ଧାନ ଦେଲି, 11 ଦିନ ହେଲାନ, ଆଜି ତକ୍ ବି ପେମେଣ୍ଟ ନାଇଁ ଆସବା। ତ ଧାନ 4 କିଲୋ କାଟୁଛନ୍।
ବସ୍ତା ର ବି କାଟୁଛନ୍ ପରେ?
ହଁ, ବସ୍ତା ବି ନାଇଁ ଦେବା।
ଯେ ତମକୁ ବସ୍ତା ଦଉଛନ୍ କି ନାଇଁ ଦେବାର?
ନାଇଁ ଦେବା।
କାଁ ବୋଲୁଛନ୍ ମିଲର୍ସ?
ତ ପେମେଣ୍ଟ ତ ନାଇଁ ଆସବାର୍। ଆମେ ସୋସାଇଟିକୁ ପଚରାଉଛୁ ତ ପଡ଼ବା ବୋଲୁଛନ୍, ନାଇଁ ପଡ଼ବା।
ସାର୍, ଧାନ ବିକ୍ରି ହେଇକରି ଦୀର୍ଘ ଦିନ ହେଇଗଲା ନା, ପଇସା ନାଇଁ ପାଇବାର ବୋଲୁଛନ୍, ପ୍ରକୃତ ସମସ୍ୟା କାଣା ହେଇଛି ଆଜ୍ଞା?
ସମସ୍ୟା ଆଜ୍ଞା, ମୋର୍ ନାଁ ହଉଛି ଆଜ୍ଞା ଭାଗୀରଥି ପଟେଲ। ମୁଇଁ ବରଗାଁ ପ୍ୟାକ୍ସର ସେକ୍ରେଟାରୀ। ଦେଖନ୍, ମୋ 2 ତାରିଖ, 1 ତାରିଖ ଧାନ ନେଲା, ସେ ଟିପିଟା କ୍ଲିୟର କଲା। 2 ନମ୍ବର ଟିପି ଆଜ୍ଞା ଆନନ୍ଦ ରାଇସ୍ ମିଲ୍ ନେଇଛି, ମାନେ ଚାରି ଲୋକ ଚାରିଟା ଚାଷୀର ନେଲା। ଆମେ ତ ଧାନକେ ଆନାଲିସିସ୍ କରୁଛୁଁ, ତାପରେ ମକ୍ଚର ବି ଦେଖୁଛୁଁ। ପାସ୍ ହେଲା ପରେ ସିନା ଆମେ ସେ ମିଲର ନଉଛେ ନା, ମିଲର ନିଜେ ଦେଖିକରି ତ ନଉଛେ ନା କି ଆମେ ଜବରଦସ୍ତି ତ ଆମେ ଗାଡ଼ି କିଣି ପାରବା। ସେଇ ହିସାବରେ ସେ ମିଲ୍ ଏବେ ଆମେ ଜାଣୁଛୁ ଯେ ମାନେ ସେ ଟିପି କ୍ଲିୟର ନି ହେବାର, ଆମେ ପଇସା ନି ପାଇବା। ଏବେ ଆମେ ଜାଣୁଛୁ ଆଜ୍ଞା, ତାକେ କଲ୍ ବି କନୁ ନାଇଁ, ସେଟା ମକ୍ଚର ଥିଲା। ମକ୍ଚର ଥିଲା ବେଲେ କ୍ୟା କର ସେ ମିଲର ନେଲା କି ସେ ମୁନ୍ସି ବି ନେଲା। ସେ ମୁନ୍ସି ଥିତା, ଆମେ ମୁନ୍ସି କହୁଛୁ, ସେ ମୁନ୍ସି ବୋଲୁଛି ନାଇଁ, ସେ କିଛି କହି ନି ପାରବା ନା।
ୟାର ଉପରେ ଆପଣ ବିଭାଗକେ ଜଣାଲେ ନା କି?
ହଁ, ବିଭାଗକେ ମୁଁ ଜଣାଇନା, ୟାର ଅଫିସ ଜଣାଇନା, ଏନ୍ତା ଏନ୍ତା ହେଇଛେ, ସେ ଟିପିଟା କ୍ଲିୟର ନି ହଉଛେ, ସେ ଲୋକମାନେ ଆସୁଛନ୍, ଲୋକମାନେ କହୁଛନ୍। ଠିକ୍ ଅଛି, ମୁଁ CSO କେ ମୁଇଁ ଜଣାବି ଆଉ ତମକେ ବତାବି ବୋଇଲେ।
ଧାନ କାଟବା ଅଭିଯୋଗ ହଉଛେ, 4 କିଲୋ 5 କିଲୋ ଚାଷୀର ଧାନ କାଟୁଛନ୍ ବୋଲୁଛନ୍, ସେଟା ଉପରେ କାଣା କହିବେ?
ଆଉ ଗୋଟେ କଥା,
ନାଇଁ ତ ସାର୍, ଧାନ ତ ସେ ହିସାବରେ ଆମେ ମକ୍ଚର ଟେଷ୍ଟ କରୁଛୁଁ, ଆନାଲିସିସ୍ ବି କରୁଛୁଁ, ଆନାଲିସିସ୍ର ଅଧିକ ବି ବାହାରୁଛେ। ଚାଷୀକେ ସେଇ ହିସାବରେ ବାବୁ ଏମିତି ଧାନ ଆନ ନିଅ ବୋଲଛୁଁ, ସେ କାଣା କଥା ହଉଛେ ମୁନ୍ସି ସାଙ୍ଗେ ତ ମୁଁ କହି ପାରେ।
ଚାଷୀକେ ବସ୍ତା ନେଇ ଦେବାର, ପ୍ଲାଷ୍ଟିକ ବସ୍ତା ଆନୁଛନ୍, ବସ୍ତା ନେଇ ଦେବାର, ବସ୍ତାରୁ ବି 2-2 କିଲୋ କାଟୁଛନ୍ ବୋଲିକରି ଅଭିଯୋଗ କରୁଛନ୍।
ନାଇଁ ତ ସାର୍, ମୁଇଁ ତ ମୋର୍ ପାଖେ ତ ଏଇ ଖବରଟା ନେଇ ଆସିବାର ଆଜ୍ଞା।
ଆପଣଙ୍କର ସାମନେ ପ୍ଲାଷ୍ଟିକ ବସ୍ତା ପଡ଼ିଛେ, ଶହ ଶହ ବସ୍ତା ପଡ଼ିଛେ, କିନ୍ତୁ ଚାଷୀକେ ବସ୍ତା କାଇଁ ନେଇ ଦେବାର?
ଆଜ୍ଞା, ବସ୍ତା ଆଣି ଦମୁ ବେଲେ ସେ ଚାଷୀ ନେଲେ ତ ଆଜ୍ଞା। ମୁଇଁ ତ ମଗଉଥିଲି ଆଜ୍ଞା, ବସ୍ତା ମଗଉଥିଲି ମୁଇଁ।
ଆଉ ଗୋଟେ ସାର୍, ଡାଇରେକ୍ଟ ମିଲର୍ସ ଧାନ କିଣୁছে କି ଆପଣ ମାନେ କିଣୁଛନ୍?
ମୁଇଁ କିଣୁଛେଁ ସାର୍।
ଅଭିଯୋଗ ହଉଛି ମିଲର୍ସ ମାନେ ଡାଇରେକ୍ଟ କିଣୁଛନ୍ ବୋଲିକିରି।
ନାଇଁ ତ ସାର୍, ମୁଇଁ ନିଜେ ଆନାଲିସିସ୍ କରୁଛେଁ, ପଠଉଛେଁ ମୁଇଁ।
ସାର୍, ଧାନ ଯେନ୍ ଆନାଲିଷ୍ଟ କରୁଛନ୍, CCTV ସାମନା କରୁଛନ୍?
ହଁ, କରୁଛନ୍। ସେମାନେ ଓକେ ବୋଲୁଛନ୍ ନା ନଉଛନ୍।